ବାବୁ, ଯିବ ଯେ ଯା, ନହେଲେ ପୁଣି ଆଣି ଭିତରେ ପୁରେଇ ଦେବି।
ହେ ହେ ହେ, ସାଡ଼େ କୋଉଠି ଯାଉଛୁ? ଘରକୁ ଚାଲୁନୁ ଯିବା।
ମୋର ଘର ନାହିଁ କି ମୋର କେହି ସାଙ୍ଗ ନାହାନ୍ତି। ତମ ଭଳି ସାଙ୍ଗମାନଙ୍କ ପାଇଁ ଜେଲରେ ପଦେ ସାଇରି ଲେଖିଥିଲି, କହିବି?
କହୁନୁ।
ସନ୍ଧ୍ୟାର ଆକାଶେ ସୁନେଲି କିରଣ, ଏଇ ଦେଖ ଗୀତ ଗାଉଛନ୍ତି କଣ୍ଠଶିଳ୍ପୀ ଶ୍ରୀଚରଣ। ହେଇଠି ଏପଟ ନା ଗୀତ ଶୁଣି ଲୋକେ ମାରନ୍ତି ତାଳି, ତମ ଭଳି ସାଙ୍ଗମାନଙ୍କୁ ଖାଲି ମା ଭଉଣୀ ଗାଳି। ତମ ମୁଁ ମୋ ଜୀବନର ଯେତେ ବି ପୃଷ୍ଠା ଓଲଟାଏ, ସବୁ ପୃଷ୍ଠାରେ ମୋ ପାଇଁ ଧୋକା ଆଉ ପ୍ରତାରଣା ହିଁ ଲେଖା ହେଇଛି। ପ୍ରେମ, ପ୍ରେମିକା, ବନ୍ଧୁ, ବନ୍ଧୁତ୍ୱ ସବୁଠି ନିରାଶ ଏ ଅସହାୟ ମଣିଷଟା। ସବୁ ପତ୍ର ଝଡ଼ିଗଲା ପରେ ମୁଁ ଆଉ ରାସ୍ତା କଡ଼ର ଥୁଣ୍ଟା ବରଗଛ ହୋଇ ରହିବାକୁ ଚାହେଁନା।
ମୁଁ ଯାହା ଭାବୁଥିଲି ସେଇଆ ହେଲା, ବୁଝିଲୁ? ସେ ପୁରା ଆମ ପୁରା ରାଗିକି ପୁରା ଫାୟାର।
ଆଜିକାଲି ଦୁନିଆରେ ଭଲ କଲେ ହିଁ ଖରାପ।
ଇରେ ଶଳା, ତା ମୁଣ୍ଡ ଦୋଷ ନା କଣ? ଇଏ କି ଷ୍ଟାଟସ୍ ଦେଇଛି?
ଇ ଶଳା, ଇଏ କି ଷ୍ଟାଟସ୍ ଦେଇଯିବେ? ଶଳା ଆମକୁ ତ ପୁରା ଫସେଇ ଦେଲା।
କାଲି ମୋତେ ଝିଅ ଘର ବାଲା ଦେଖିବାକୁ ଆଇଥାନ୍ତେ। ସେ ଯଦି ଏ କଥା ସବୁ ଜାଣିବେ କ'ଣ ଭାବିବେ? କହିବେ ତାଙ୍କ ଜ୍ୱାଇଁ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ। ସିଏ ମୋତେ ଆଉ ବାହାର କରିବେ ଟି। କି ଶଳା ମୋତେ ବାଡ଼ୁଆ ଭୂତ ରଖିଲା। ହୋ ଇରେ ଶଳା, ମୋର ବି 2 ରାତି ରାମଲୀଳା ଥିଲା। ଏ ଚଣ୍ଡାଳ କ'ଣ କଲା? ମୋତେ ଏବେ ଜେଲରେ ଲୀଳା ଭୋଗିବାକୁ ପଡ଼ିବ। ଜଗୁ ଭାଇ, ଜଗୁ ଭାଇ।
କ'ଣ ହେଲା?
ଜଗା ଟ୍ରେନ୍ ଲାଇନ୍ ଆଡ଼େ ସୁସାଇଡ୍ କରିବାକୁ ଯାଉଛି।
ତୁ ଶଳା ତାକୁ ଆଣିକି ଆସିବାକୁ ଆମକୁ ଗୋଟେ କହିବାକୁ ନାହିଁ, ଛୁଟ ବେ।
ତୁ ଏଠି ମରିପାରିବୁନି।
ନାଇଁ, ମୋତେ ଛାଡ଼ି ଦିଅ, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ।
କହିଲି ପରା, ତୁ ଏଠି ମରିପାରିବୁନୁ।
ହେଲେ କାହିଁକି?
ଆଗରେ ଟ୍ରାକ୍ କାମ ହେଉଛି, 8 ଦିନ ହେଲା ଟ୍ରେନ୍ ବନ୍ଦ। ଏ ବାବୁ, ଏ ଉଠ ଉଠ।
କାଇଁ?
ଏ ଟ୍ରାକ୍ ବି କାମ ହବ।
ଟିକେ ଶାନ୍ତିରେ ମରେଇ ବି ଦେବେନି। ପୁଅରେ, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ମୁଁ ଯାଉଛି ମରିବି। ଭଲ ଜୋତାଟା ନଷ୍ଟ କାହିଁ କରିବି? ତୁ ନେ, ପିନ୍ଧା ପିନ୍ଧି କରିବୁ।
ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ବୁଡ଼ିଗଲା, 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 ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ବୁଡ଼ିଗଲା, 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 ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ବୁଡ଼ିଗଲା, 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 ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ହାଇ, ଏ ଶଳା ମରିବନି।
କାଇଁ?
ଏ ଅଣ୍ଟାଏ ପାଣି କେଇଟା ଲୋକ ମଲେ?
ଇରେ, ଏଠି କ'ଣ ବୁଡ଼ି ହଉନି ରେ, ଗୋଡ଼ ତଳେ ନାଗୁଛି।
ଆରେ ତୁ ଯୋଉ କର୍ମ କରୁଛୁ, ବେଳ ହେଲେ ଆପେ ବାଟରେ ପଡି ମରିବୁ। ତୁ କାହିଁ ତରତର ହଉଛୁ? ଆ ଉଠିକି ଆ ଯିବା।
ଇରେ, କ'ଣ ବି ଏତେ ବିଜି ସବୁବେଳେ ଖାଲି ସେ ମୋବାଇଲଟା କେଞ୍ଚୁଛୁ? ତୋର କ'ଣ କିଛି କାମ ନାହିଁ କିରେ?
ହଁ, ଆରେ ମୁଁ ମୋବାଇଲ କେଞ୍ଚୁ ନାହିଁ।
ଆଉ?
ମୁଁ ମୋ ନଲେଜ ୟୁଜ୍ କରି ପ୍ରୋବୋ ଆପ୍ରୁ ପଇସା ଇନକମ୍ କରୁଛି।
ପ୍ରୋବୋ କ'ଣ?
ଆରେ ପ୍ରୋବୋ ହେଉଛି ଭାରତର ପ୍ରଥମ ଓପିନିଅନ୍ ଟ୍ରେଡିଂ ଆପ୍, ଯେଉଁଥିରେ ତୁ କେବଳ ହଁ କି ନାହିଁ ଆନ୍ସର ଦେଇ ପ୍ରଫିଟ୍ ଇନକମ୍ କରିପାରିବୁ।
ତୁ କେଜା କମେଇଲୁ?
ଆରେ ହଁ, ଏ ଦେଖୁନୁ, ଏବେ ଇଣ୍ଡିଆ ଆଉ ଆଇର୍ଲାଣ୍ଡର ସେକେଣ୍ଡ ଟି20 ମ୍ୟାଚ୍ ଚାଲିଥିଲା। ସେଥିରେ କୋଶ୍ଚିନ୍ ଥିଲା, ଋତୁରାଜ ଗାଇକୱାଡ଼ 50 ୟା 50 ପ୍ଲସ୍ ଟୁ ଅଧିକା ସ୍କୋର କରିପାରିବ କି? ମୁଁ ୟେସ୍ରେ ଆନ୍ସର ଦେଇଥିଲି ଆଉ ସେ 50+ ସ୍କୋର କଲା, ମୁଁ ପ୍ରଫିଟ୍ ଅର୍ନ କଲି। ଆରେ ପ୍ରୋବୋ ଆପ୍ରେ ବହୁତ ସାରା କାଟାଗୋରୀ ଅଛି, ଯେମିତିକି କ୍ରିପ୍ଟୋ, କ୍ରିକେଟ୍, ଫାଇନାନ୍ସ, ଏଣ୍ଟରଟେନମେଣ୍ଟ, ଏମିତି ବହୁତ ସାରା। ଏଥିରେ 1 କରୋଡ଼ରୁ ଅଧିକା ଲୋକ ନିଜର ଓପିନିଅନ୍ ଦେଇ ପଇସା ଇନକମ୍ କରୁଛନ୍ତି। ଏ ଦେଖ, ଯେମିତିକି କୋଶ୍ଚିନ୍ ଅଛି କି ଇଣ୍ଡିଆ ପାକିସ୍ତାନ ସାଙ୍ଗରେ ଏସିଆ କପ୍ର ଥାର୍ଡ଼ ମ୍ୟାଚ୍କୁ ଜିତିପାରିବ କି?
ଆରେ ହଁ ଭାଇ, ଇଣ୍ଡିଆ ଆରାମସେ ଜିତିବ, ତୁ ୟେସ୍ କରିଦେ।
ଦେଖ, ମୁଁ ୟେସ୍ ସିଲେକ୍ଟ କଲି ଆଉ କ୍ୱାଣ୍ଟିଟି ସ୍ଲାଇଡର ଇନଭେଷ୍ଟମେଣ୍ଟ ବଢ଼େଇକିରି ଆନ୍ସର ଦେଲି। ଯଦି ମୋ ଆନ୍ସର ଠିକ୍ ହେଇଗଲା, ମୁଁ ଜିତିଯିବି ରିଅଲ୍ କ୍ୟାସ୍।
ଆଉ ୱିଡ୍ରାଲ୍ କେମିତି ହବ?
ଆଉ ତୁ ସେଥିପାଇଁ ଟେନସନ୍ ନା, ଗୁଗଲ୍ ପେ, ପେଟିଏମ୍, UPI ସାହାଯ୍ୟରେ 24x7 ଯେତେବେଳେ ଚାହିଁବୁ ସେତେବେଳେ ୱିଡ୍ରାଲ୍ କରିପାରିବୁ।
ଏ ତ ବଢ଼ିଆ କଥାଟା।
ଏବେ ଯାଇ ଡାଉନଲୋଡ଼ କର, ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଆଉ ଆମ ଲିଙ୍କରୁ ଡାଉନଲୋଡ଼ କଲେ ଆପଣଙ୍କୁ ମିଳିଯିବ 25 ଟଙ୍କାର welcome bonus.
ଶଳା ମଲାନି ତ ମଲାନି, ମୋ ନୂଆ ଗାମୁଛାଟାକୁ ଛିଣ୍ଡେଇ ଦେଲା। ଏଇ ଗଲୁ ଗଲୁ, ଫ୍ୟାନ୍ଟା ମାଇଲି, ଶୋଇଆ।
ଆଉ କ'ଣ ଅଛି? ପୁରା କାପାସିଟର ଘୋରି ଦେଇଛି, ପୋଡ଼ିକି ଧୂଆଁ।
ଶଳା, ଆଉ କहीं ଗରମରେ ଶୋଇବ? ଚାଲ ଚାଲ, ଛାତ ଉପରକୁ ଯିବା ଚାଲ।
ହଇରେ, ଫ୍ୟାନରେ କେମିତି ଗାମୁଛା ବାନ୍ଧିଲୁ, ସେ କାପାସିଟରଟାକୁ ପୁରା ପୋଡ଼ିଦେଲୁ। ମଣିଷ ସିଧା ଘରୁ ଆସି ବାହାରେ ପଇଲା, ଆଉ ସେ ଗରମରେ ଶୋଇହବଟି ସେ ଘରେ?
ତୁ ଜେଲରେ ଥିଲୁ ଭଲ ଥିଲୁ, ବାହାରକୁ ଆସି ଆମେ ଭାରି କଲବଲ କରୁଛୁ, ବୁଝିଲୁ? ହେ ଆର କ'ଣ ହେଲା? ହେ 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 ରେ, ଇଏ ବିଷ ପିଇ ଦେଇଛି ରେ ଭାଇ। ହେ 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 ହେ, ସାବୁନ ପାଣି, ସାବୁନ ପାଣି ଟିକେ କରି ଆଣା, ମରିଯିବ ନହେଲେ। ଜଲ୍ଦି ଆଣ ଭାଇ, ଜଲ୍ଦି, ସାବୁନ ପାଣି, ସାବୁନ ପାଣି, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି, ମରିଯିବ ନହେଲେ ଭାଇ।
ଏ ସାବୁନ ମିଳିଲାନି, ସର୍ଫ ଘିନି ଯାଇଛି।
ଯାହା ଅଛି ପିଆଇ ଦେ, ପଦାକୁ ବାହାରି ଆସିବ। ବୋଲା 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 ବୋଲା, ପିଆ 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 ପିଆ, ଜଲ୍ଦି ପିଆ, ଜଲ୍ଦି ପିଆ। ପିଇବା ପିଇବେ, ଟିକେ ଟିକେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଥର ପିଇଦେ, ଆଉ ଗୋଟେ ଥର ପିଇଦେ, ପଦାକୁ ବାହାରି, ପଦାକୁ। ଇଏ ସାବୁନ ଫାବୁନ ଫାବୁନ କିଛି କାମକୁ ନୁହଁ। ସୋରିଷ ତେଲ ଥବ ଟିକେ ଆଣି ପିଆଇ ଦେବା, ବିଶ୍ୱାସ କରନି, ବିଷ ପାଟି ପଟେ କ'ଣ ଗାଣ୍ଡି ପଟେ ପୁରା ଛେରି ପକେଇବ। ଜଲ୍ଦି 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 ଜଲ୍ଦି, ଟିକେ ଟିକେ, କାଟେ କାଟେ କାଟେ, ଆଉ ଟିକେ ଟିକେ ଟିକେ, ପିଆ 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 ପିଆ, ଟିକେ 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 ଟିକେ। ଏଇ ଭାଇ, ଇଏ ବି କିଛି କାମ କରୁନି। ଟିକେ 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 ଟିକେ। ଚପଲ କଣ ଶୁଙ୍ଘୁଛୁ? ଏଟା କଣ ବାତ ମରା କେସେ? ବିଷ କିଆ କେସେ? ଇଏ ସୋରିଷ ତେଲ ବି କାମ କରୁନି।
ନାଇଁ ବା।
ଇଏ କ'ଣ ଓକାଳି ଅଛି, ବାନ୍ତି ହଉନି ଆଉ। ରାତି ହେଲେ ଆଉ ନହେଲେ ମାଙ୍କଡ଼ ଘରୁ ଟିକେ ହନ୍ତା, ବିଶ୍ୱାସ କରିବନି, ଏତିକି ଟିକେ ଖୁଆଇ ଦିଅନ୍ତେ, ବିଷ ତ ବିଷ, ପୁରା କିଡନୀ କଲିଜା କାଟିକି ତଳପଟେ ଗଳେଇ ପକାନ୍ତା। ହେ ହେ, ରୁହ ରୁହ ରୁହ, ଇଏ ଶଳା ମରିବନି।
କାଇଁ?
ହେ, ଇଏ 3-4 ବର୍ଷ ହେଲା ଏକ୍ସପାୟାରି ଡେଟ୍ ଗଲା, ମରିବ କ'ଣ?
ଏ ସତରେ ମୁଁ ମରିବିନି?
ଆରେ ମୂର୍ଖ, ଆଜି ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ଯିଏ ସବୁ ଜୀବନ ଦେଇଛନ୍ତି, ତାଙ୍କର କ'ଣ ବାଲଟା ବଙ୍କା ହେଇଯାଇଛି?
ତାକୁ ତୁ ଝୁରି ଝୁରି ନିଜ ଜୀବନ ସାରିଦେବୁ, କିନ୍ତୁ ସେ ଆଉ କାହା ସହିତ ନୂଆ ଜୀବନ ଆରମ୍ଭ କରିବ।
ତୁ ଏଠି ପାଗଳ ହେଇ ବୁଲିବୁ, ସେ ସେଠି ଆଉ କୋଉ ଜାଆଁଳା ଛୁଆର ମା ହେଇ ବୁଲିବ। ତୁ କ'ଣ ପାଇବୁ ବାଳ?
ସେ ତତେ ଏତେ ଚିତା କାଟି ସାରିଲାଣି, ତଥାପି ତୁ ତାକୁ ଭୁଲି ପାରୁନୁ। ହଉ, ତୋର ଯଦି ଏଇଆ ଇଚ୍ଛା, ଆମେ ପଛେ ତୋ ପାଇଁ ମାଡ଼ ଖାଉଁ କି ତୋ ଭଳି ଜେଲ ଯାଉଁ, କାଲି ଯେମିତି ଯାହା ହେଲେ ସେ ଝିଅ ସହିତ ତୋର ଦେଖା କରିଦେବୁ, ହେଲା?
ହେଇ, ସତରେ ତମ ଭଳି ସାଙ୍ଗମାନଙ୍କ ପାଇଁ ଜେଲରେ ପରେ ସାଇଡ୍ ଲେଖିଥିଲି, କହିବି?
ନାଇଁ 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 ନାଇଁ, ଥାଉ ଥାଉ।
ଆଉ ତୁ ଶୋଇପଡ଼।
ହେ ହେ, ଶୋଉଛୁ କ'ଣ? ଏ ବାଲ୍ଟି ଯାକ ସର୍ଫ ପାଣି କିଏ ପିଇବ କି?
ସେଗୁଡ଼ା ମୋର କିଏ ପିଇବ?
ଇରେ, ବଞ୍ଚିଲେ ସିନା ତାକୁ ଦେଖା କରିବାକୁ ଯିବୁ।
ନା, ସେ କିଛି ହବନି, ସେ ଏକ୍ସପାୟାର ଡେଟ୍ ପଳେଇଛି, ତମେ ଶୋଇପଡ଼। ଶୋଇବ ନା ପୁଣି ଗୋଟେ ସାଇଡ୍ କହିବି?
ନାଇଁ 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 ନାଇଁ, ଶୋ।
କେହି ଜଣେ କେବେ କିଛି ସମୟ ଦେଇଥିଲା ମୋତେ, ଆଉ ମୁଁ ତାକୁ ପ୍ରେମ ଭାବି ଆଜି ବି ମନେ ପକାଉଛି। ଇଏ ତା ମହାନତା ଥିଲା ନା ମୋ ସରଳତା, ମୁଁ ଆଜି ଯାଏ ବି ବୁଝିପାରୁନି। ଏ ତୁଇ, ମୁଁ ସେ ଝିଅଟା ଭାବି ଖୁସି ହେଇଗଲି, ଦେଖିଲା ଲୁଣି କଙ୍କଡ଼ାଟା।
ହଁ ବେ, ତୁ ନିଜେ ପାରାଦୀପ ଶୁଖୁଆଳା ଦେଖାଉଛୁ, ମତେ ଲୁଣି କଙ୍କଡ଼ା କହ।
ଆରେ, ତମ୍ବା କୁଆଡ଼େ ମୋ ଗର୍ଲଫ୍ରେଣ୍ଡକୁ ଆଣିକି ଯାଉଥିଲ?
ଆରେ, ତୁ ବ୍ୟସ୍ତ କାହିଁ ହେଉଛୁ? ସେ ଝିଅକୁ ନେଇକି ଆସୁଛନ୍ତି, ମୁଁ ଟିକେ ଆଗରେ ଭିଡ଼େଇକି ପଳେଇ ଆଇଲି। ଆଉ ତୁ ତ ଭଲ ସାଇରି କହୁଛୁ, ଆଉ ଗୋଟେ କହିବୁ କହିଲୁ ଶୁଣିଆ।
ମୁଁ ଜେଲରେ ଥିଲାବେଳେ ଏକ୍ସ ପାଇଁ ଗୋଟେ ସାଇରି ଲେଖିଥିଲି, ଶୁଣିବୁ?
ହଁ ବା, କହ।
କ'ଣ ଲେଖିବି ତୋ ବିଷୟରେ ଶଳା, ଏ ଠିକ୍ ଟାଇମ୍ରେ କଲମଟା ବି ଚାଲୁନି। ଚାଲା ଚାଲା ଚାଲା। କ'ଣ ଲେଖିବି ତୋ ବିଷୟରେ? ତୁ ଗୋଟେ ପ୍ରେମର ସମୁଦ୍ର, ମୋ ମନର ଜୁଆର ଏଯାଏ ଥମିନି। ତୁ ଏମିତି ମାରିକି ଗଲୁ, ପୋଡ଼ା ଜଳା ଏଯାଏ କମିନି।
ପୁରା ଜାଗାଟା ଘାଇଲା କରିଦେଇଛି ବୋଧେ। ତୁ ଯଦି ଏମିତିଆ ସାଇରି କହୁଛୁ, ସେ ଆଉ ତ ଅଧା ବାଟରୁ ନଉଡ଼ି ପଳେଇବ। ଗୋଟେ ଭଲ ସାଇରିଟେ କହ, ଯେମିତି ତା ଆଖିରୁ ଲୁହ ଥପ ଥପ ହେଇ ଗଦା ହେଇ ପଡ଼ିବ।
ଓହୋ, ଭଲ ସାଇରି?
ହଁ।
ମୁଁ ଜେଲରେ ଥିଲାବେଳେ ଗୋଟେ ସାଇରି ଲେଖି ପ୍ରାଇଜ୍ ପାଇଥିଲି, ତାହେଲେ ସେଇ ସାଇରିଟା କହୁଛି।
ଆଉ ତାହେଲେ କହ।
ନିସ୍ୱାର୍ଥ ପ୍ରେମ ମୋର ସ୍ୱାର୍ଥପର ପ୍ରେମିକା, କେବେ ନାଲିପାନ, କେବେ କଳାପାନ, କେବେ ଚିଡ଼ିଆ ତଟିକା। ବଡ଼ ମାୟାବୀ ଝିଅ ସେ, କରେ ହେର ଫେର। କିନ୍ତୁ ମୋର ଟେନସନ୍ ନାହିଁ, ମୋ ପାଖେ ଅଛି ଯୋଉ କର।
ତୁ କ'ଣ ଏଇଠି ପାଲି ପକେଇଦେବୁ ନା କ'ଣ?
ସେ ଆସୁ ଦେଖିବା। ଆରେ, ସେ କେତେବେଳେ ଆସିବେ?
ତ ରହ ଟିକେ, ସେ କୋଉଠି ଚାହା ଜଳଖିଆ କରୁଥିବେ, କାହିଁ ଚିଡୁଛୁ? ଆସିନି।
ଆରେ, ବହୁତ ଦିନ ପରେ ତାର ମୋର ଦେଖା ହବ, ମୁଁ ନିଜକୁ ସମ୍ଭାଳି ପାରିବି ତ?
ହଁ, ଟିକେ ଗାଠେଇ ଯିବୁ ଆଉ।
ନା ନା, ମୋତେ ନିଜକୁ ସମ୍ଭାଳିବାକୁ ପଡ଼ିବ। ଯଦି ମୋ ହାତ ତା ହାତକୁ ଅଜାଣତରେ ଧରି ପକାଏ, ତାହେଲେ ତାକୁ ସରି କହିଦେବି। ତା ଆଖିରେ ମୋ ଆଖି ମିଶିଲା ପରେ ଯଦି ମୋ ଆଖି ଓଦା ହେଇଯାଏ, ତାହେଲେ ମୁହଁ ଲୁଚେଇ ଦେବି। ଆଉ ତା ଥରିଲା ଓଠକୁ ଦେଖି ମୋ ଟାଣୁଆ ଓଠ ଯଦି ଅମାନିଆ ହୁଏ, ତାହେଲେ ତାକୁ ଡାଇରେକ୍ଟ କାମୁଡ଼ି ପକେଇବି। କେତେ ଆଉ କଣ୍ଟ୍ରୋଲ କରିବି କହୁନୁ?
ତୁ ଶଳାଟି ଏଇ ଦୋଷରୁ ପୁଣି ଥରେ ଜେଲ୍ ଯିବୁ। ଆରେ ଆରେ, ସେ ଆଇଲେ ରେ।
କେମିତି ଅଛ ଗୀତା?
ଭଲ ଅଛି, ତମେ କେମିତି ଅଛ?
ଯେମିତି ଦେଖାଯାଉଛି ଭାବିନିଅ ସେମିତି ଅଛି।
ଓ, ତାମାନେ ତମେ ଆଜି ବି ସେଇ ଚୁତିଆ ହେଇକି ଅଛ?
କ'ଣ କହିଲ?
ନାଇଁ, ମାନେ ଇଏ ତମ ନିଜର କି ହାଲ ବନେଇଛ?
ନିଜକୁ ସଜାଡ଼ିବାକୁ ଆଉ ଇଚ୍ଛା ନାହିଁ।
ବେବି, କ'ଣ ସରିଲା? ଟିକେ ଜଲ୍ଦି ଆସ ପ୍ଲିଜ୍।
କି?
ଭାଇ।
ଭାଇ ନା ଧରମ ଭାଇ?
ହଁ, ସେ ମୋ ବୟଫ୍ରେଣ୍ଡ। କ'ଣ ହେଲା ସେଇଠୁ?
ନା, କ'ଣ ଆଉ ହବ, ଯାହା ହବା କଥା ହେଇସାରିବନି ନା ଆଉ।
ଅଭଦ୍ର ଭଳି କଥାବାର୍ତ୍ତା କରନି।
ନାଇଁ, ମାନେ ମୋ କହିବା କଥା, କ'ଣ କରନ୍ତି ଇଏ?
ITI fail, fitter.
ଓ, ଜବ୍ ମିଳିଲାଣି?
ନାଇଁ, ଜବ୍ ମିଳିନି, ୟୁଟ୍ୟୁବରେ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି।
ଓ, ରାଜାଡି ଲୋକ।
ଓ ହୋ ବେବି, ଟିକେ ଶୀଘ୍ର କର, ମୋର ସାଡ଼େ ତ୍ରିଶୁଳିଆରେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଅଛି।
ପ୍ଲିଜ୍ ପ୍ଲିଜ୍, ଟିକେ ରୁହ, ମୁଁ ଯାଉଛି।
ସତରେ କ'ଣ ଇଏ ତମ ବୟଫ୍ରେଣ୍ଡ? ସତରେ କ'ଣ ତମେ ଆମ କଥା ସବୁ ଭୁଲିଗଲ?
ହଁ, ସବୁ ଭୁଲି ଯାଇଛି, ଆଉ ତମେ ବି ସେସବୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯାଅ। Now we are good friends.
ସରି ଗୀତା, ମୁଁ ତମକୁ କେବେ ମୋ ସାଙ୍ଗ ଭାବିପାରିବିନି। ମୋ ଆଖିରେ ଥିବା ତମ HD ଫଟୋକୁ କେବେ ବି ଡିଲିଟ୍ କରିପାରିବିନି। ତମ ଅଣ୍ଟାରେ ଥିବା ସେ ଦୁଇଟା କଳା ଜାଇକୁ ମୁଁ ଚାହିଁଲେ ବି ଭୁଲି ପାରିବିନି। ଚାଲ, ମାନିନେଲି ଆମେ ସାଙ୍ଗ ହେଇ ବି ଗଲେ, ଗୁପଚୁପ୍ ଖାଇସାରି ମୋ ସାର୍ଟରେ ଆଉ ହାତ ପୋଛିବନି ତ? I ଆଇସ୍କ୍ରିମ୍ ଖାଇଲା ବେଳେ ମୋ ମୁହଁରେ ବୋଳି ଦେବନି ତ? ଯଦି କେବେ ଝିଟିପିଟିକି ଅସରପା ଦେଖିନିଅ, ମୋତେ ଜାବୁଡ଼ି ଧରିବନି ତ? ଯଦି କେବେ ଜୋରେ ବିଜୁଳି ଘଡ଼ଘଡ଼ି ମାରେ, ମୋ ଛାତିରେ ମୁହଁ ଲୁଚି ଦେବନି ତ? ଆଉ ତମେ ପଣସ ଏଟକୁ ଖୁଆଇ ମୋ ମୁଣ୍ଡରେ ଅଠା ବୋଳି ଦେବନି ତ? ସରି ଗୀତା, ମୁଁ ମୋ ପ୍ରେମକୁ ବନ୍ଧୁତ୍ୱର ମିଛ ବାହାନା ଦେଇପାରିବିନି। ଚାଲ, ଆମେ ଭଲ ସାଙ୍ଗ ହେଇ ବି ଗଲେ, ମୋ ସାଙ୍ଗରେ ରାତି 2ଟାରେ ଛାତ ଉପରେ ବିନା ପାଣି ମିଶାଇ ହାଡ଼ ପିଇପାରିବ? ଉଦୁଉଦିଆ ଖରାବେଳଟାରେ ଆମ ଗାଁ ନଈରେ ମୋ ସାଙ୍ଗେ ଗାମୁଛା ପିନ୍ଧି ଗାଧେଇ ପାରିବ? ସକାଳ କୁହୁଡ଼ିର କୋହଲା ପାଗରେ ଏଇ ଆମ ଗେରିବନ୍ଧକୁ ମୋ ସାଙ୍ଗେ ଝାଡ଼ା ଯାଇପାରିବ? ପାରିବନି ଗୀତା, ପ୍ରେମଠୁ ବନ୍ଧୁତ୍ୱର ଓଜନ ବହୁତ ଭାରି।
ଓହୋ ବେବି, ଟିକେ ଜଲ୍ଦି କର। ସେପଟେ ଆଲବମ୍ ହିରୋଇନ୍ ଶ୍ରଦ୍ଧା କାର ଭିତରେ ମେକଅପ୍ ନେଇ ୱେଟ୍ କରି କରି ଶୋଇ ପଡ଼ିଲାଣି।
ଆରେ ଆମେ ତ କିଛି ଜାଣିନୁ। ଆଗ ହ୍ୟୁମାନ ସାର୍ ଗୀତ ଗାଇବ, ତାପରେ ଷ୍ଟୁଡ଼ିଓ ଭଜନ ରିଲିଜ୍ ହେବ, ତାପରେ ଇନଷ୍ଟାରେ ପିଲାମାନେ ରିଲ୍ସ କରିବେ, ତାପରେ ଯାଇ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେବ। ଆଉ ତୁ କ'ଣ ଏତେ ରୋଲ୍ ଦେଖାଉଛୁ? ଘଣ୍ଟାକୁ 5 ଥର ସୁଟିଂ କରିବା ଯାଉଛୁ। ସତ କୁହ ଗୀତା, ସତରେ କ'ଣ ତମେ ସବୁ ଭୁଲି ଯାଇଛ? ସେଦିନ ଦେଇଥିବା କଥା, ଖାଇଥିବା ରାଣ, ସାଙ୍ଗ ହୋଇ ବୁଲୁଥିବା ଦିନ, ସାଙ୍ଗ ହୋଇ ଶୋଇଥିବା ରାତି, ସାଙ୍ଗ ହୋଇ ଦେଖିଥିବା ସ୍ୱପ୍ନ, ସତରେ କ'ଣ ତୁମେ ସବୁ ଭୁଲି ଯାଇଛ? ଟିକେ ବି ମନେ ପଡ଼ିନି ତମର?
ହଁ, ମନେ ପଡ଼। ହେଲେ କ'ଣ ଆଉ କରିବି କୁହ? 22 ବର୍ଷର ସମ୍ପର୍କକୁ ଭୁଲି ଯାଇ ନିଜ ପରିବାରକୁ ଗୋଡ଼ରେ ଆଡ଼େ ଦେଇ କରିଥିଲି ନା ତମ ଉପରେ ଭରସା?
ହେଲା ହେଲା, ହେଇଛି। କ'ଣ କେମିତି ହେଲା ଆସି କମେଣ୍ଟ ବକ୍ସରେ ଜଣା ହେବା, ମୁଁ ଅନେଇକି ବଇଛି ପଢ଼ିବି ବୋଲି। ସରି, ଟିକେ ଫେରୁ ଫେରୁ ଲେଟ୍ ହେଇଗଲା। ତମେ ତ ଆମ ନିଜ ଲୋକ, ଗାଁ କଥା ଆଉ ଭଲ ମନ୍ଦ ଟିକେ ବୁଝିବ ନା ଆଉ ଏମିତି ରାଗିଲେ ହେବ? ଭିଡ଼ିଓଟି ହଉ ହଉ ଟିକେ ଅଧିକା ଲମ୍ବା ହେଇଗଲା, ବାଧ୍ୟ ହେଇ ମୋତେ 2ଟା ପାର୍ଟ କରିବାକୁ ପଡ଼ିଲା। ଇଏ ରହିଲା ଫାର୍ଷ୍ଟ ପାର୍ଟ। ଆଉ ଫାର୍ଷ୍ଟ ପାର୍ଟଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଲାଇକ୍ ତ କରିସାରିଥିବେ, ଆଉ ନିଜ ନିଜ ଭିତର କଥା ଆଉ କ'ଣ ସେ ପାତ୍ର ଅନ୍ତର କରିବେ। ଆଉ ପାର୍ଟ 2ଟି ଏଡ଼ିଟିଂରେ ଅଛି, ଖୁବ୍ ଶୀଘ୍ର, ଅତି ଜଲ୍ଦି, ଅତି ଜଲ୍ଦିରୁ ଶୀଘ୍ର ଆସିବାର ଅଛି। ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆପଣଙ୍କ ପାଖରେ ଯଦି କିଛି ଓପିନିଅନ୍ ଅଛି, ତାହେଲେ ଆଡ଼େ ସାଡ଼େ ସୋସିଆଲ ମିଡ଼ିଆରେ ଫାଲତୁରେ ୱେଷ୍ଟ ନ କରି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ପ୍ରଭୁ ଆପ୍ ଡାଉନଲୋଡ଼ କରନ୍ତୁ। ଆଉ ଆମ ଲିଙ୍କରୁ ଡାଉନଲୋଡ଼ କଲେ ଆପଣଙ୍କୁ ମିଳିଯିବ 25 ଟଙ୍କାର welcome bonus. ରହୁଛି, ଧନ୍ୟବାଦ।